ଆରମ୍ଭ ହୋଇଯାଇଛି ଶୀତ ଋତୁ। ଏଥିପାଇଁ ଆପଣଙ୍କ ଚେହେରାର ଚମକ କମିଯାଇଛି କି? ତେବେ ଖାଆନ୍ତୁ ମୂଳା ଶାଗ। ଓଜନ କମିବା ସହ ଚେହେରାରେ ଆଣିବ ଚମକ। ହଁ ଆଜ୍ଞା, ଶୀତଦିନିଆ ପରିବା ବଜାରରେ ମଟର, ଫୁଲକୋବି, ଶିମ୍ବ ଏବଂ ମୂଳା ଭଳି ପରିବା ଭାରି ଚାହିଦା ରହିଥାଏ। ବର୍ତ୍ତମାନ ପ୍ରତିଟି ପରିବା ଦୋକାନରେ ଦେଖିଲେ ଲାଗେ ଯେମିତି ସବୁଜ ପନିପରିବାର ଭଣ୍ଡାର। ପାଟିକୁ ସୁଆଦ, ଦେହକୁ ହିତକର। ଏହି ପରିବା ଖାଇଲେ ଅନେକ ରୋଗ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ରହିବ। ତେବେ ଏହି ପରିବା ଭିତରେ ମୂଳା ହେଉଛି ଅନ୍ୟତମ। ଖାଲି ମୂଳା କାହିଁକି, ମୂଳା ଶାଗ ମଧ୍ୟ ଶୀତଦିନରେ ଅଧିକ ସଂଖ୍ୟାରେ ଖିଆଯାଏ। ପୋଷକ ତତ୍ତ୍ୱରେ ଭରପୁର ମୂଳା ଶାଗ ସ୍ୱାସ୍ଥ୍ୟ ପାଇଁ ଭାରି ଭଲ। ଏଥିରେ ଭିଟାମିନ୍, ଖଣିଜ ପଦାର୍ଥ, ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ମୂଳା ଶାଗ ଖାଇଲେ ପାଚନ, ଚର୍ମ ଏବଂ ହୃଦ୍ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଲାଭଦାୟକ ନୁହେଁ, ବରଂ ଏହା ବିଷାକ୍ତ ପଦାର୍ଥ ବାହାର କରି ଶରୀରକୁ ସଫା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିରେ ଫାଇବର ହଜମ କରାଏ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ଦୂର କରିଥାଏ। କ୍ୟାଲସିୟମ, ପୋଟାସିୟମ ଏବଂ ଆଇରନ୍ ଭଳି ଖଣିଜ ପଦାର୍ଥ ଥିବାରୁ ହାଡ଼କୁ ମଜବୁତ କରିବା ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ମୂଳା ପତ୍ର ଓଜନ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ, କାରଣ ଏଥିରେ କ୍ୟାଲୋରି କମ୍ ଥାଏ ଏବଂ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟ ଫୁଲ ରଖିଥାଏ। ଆପଣ ଜାଣିଛନ୍ତି କି ମୂଳା ଶାଗ ଶରୀର ପାଇଁ ଏକ ବରଦାନ ସଦୃଶ। ଆପଣ ଅର୍ଶରେ ପୀଡ଼ିତ ହେଉଥିବେ, ଏହି ପତ୍ର ଔଷଧୀୟ ଗୁଣ ଅର୍ଶ ଲକ୍ଷଣରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଏହି ପତ୍ରର ରସ ପାଚନ କ୍ରିୟାକୁ ଉନ୍ନତ କରିବା ସହ କୋଷ୍ଠକାଠିନ୍ୟ ହ୍ରାସ କରିଥାଏ। ମୂଳା ପତ୍ରରେ ଥିବା କ୍ୟାଲସିୟମ ଓ ଫସ୍ଫରସ୍ ହାଡ଼କୁ ମଜବୁତ କରେ ଓ ହାଡ଼ ଭାଙ୍ଗିବାର ଆଶଙ୍କା ହ୍ରାସ କରେ। କ୍ୟାଲୋରି କମ୍, କିନ୍ତୁ ଫାଇବର ଏବଂ ଜଳୀୟ ଅଂଶ ଅଧିକ ଥିବାରୁ ଏହା ଲମ୍ବା ସମୟ ପର୍ଯ୍ୟନ୍ତ ପେଟକୁ ଫୁଲ ରଖିଥାଏ, ଯାହାକୁ ଖାଇଲେ ଶୀଘ୍ର ଭୋକ ଲାଗେନି ଆଉ ଓଜନ ବି ହ୍ରାସ ହୋଇଥାଏ। ଏଥିରେ ଭିଟାମିନ୍ ସି ଏବଂ ଅନ୍ୟାନ୍ୟ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ଥିବାରୁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ। ଚର୍ମକୁ ମଧ୍ୟ ଚମକ ଦେଇଥାଏ। ଏହି ପତ୍ରରେ ପୋଟାସିୟମ, କ୍ୟାଲସିୟମ ଭଳି ପରିମାଣ ଥାଏ, ଯାହା ହୃଦୟ ପାଇଁ ମଧ୍ୟ ଲାଭଦାୟକ ଅଟେ। ମୂଳା ଶାଗ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, ହୃଦରୋଗର ଆଶଙ୍କା ହ୍ରାସ କରିଥାଏ। ଏହା ଯକୃତ ଏବଂ ବୃକକ ପାଇଁ ମଧ୍ୟ ଭାରି ଭଲ ଅଟେ। ଏହି ଶାଗ ଖାଇବା ଦ୍ୱାରା ରକ୍ତ ଶର୍କରା ସ୍ତର ନିୟନ୍ତ୍ରଣ ହୋଇଥାଏ। ଆକୁ 2 ସପ୍ତାହ ଖାଆନ୍ତୁ ଆଉ ଆପଣ ଦେଖିବେ ଆପଣଙ୍କ ଚେହେରାରେ ଚମକ ଆସିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।